ଆଜ୍ଞା, ଗାଡ଼ିଟା ମୁଁ ରଖିଥିଲି, ମୋର ଗାଡ଼ିଟା ଏଠି କିଏ ପାଞ୍ଚାରି କରିଦେଲା। ଗାଡ଼ି କରିବା ପାଇଁ ମୋତେ 100 ଟଙ୍କା ଲାଗିବ। ଗାଡ଼ିଟା ଯେଉଁ ଖରାପ ତା ଇଏ ପାଞ୍ଚ ଗାଡ଼ିଟା ଯେଉଁ ଖରାପ କରିଦେଲା, ଆର କ'ଣ ଆଇନ ଅଛି?
ମଉସା, ମୁଁ ଆପଣଙ୍କ ପାଇଁ ଦୁଃଖିତ, କିନ୍ତୁ ଖୁସି ବି ଏଭଳି ପ୍ରଶ୍ନ ପଚାରିକି ମଣିଷମାନଙ୍କ ମନରେ ଜାଗରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଜାଣିବା ଏ ପରିସ୍ଥିତିରେ କ'ଣ କରାଯାଇପାରିବ। ଯିଏ ବି ଅନ୍ୟ କାହାର ପ୍ରପର୍ଟିକୁ ନଷ୍ଟ କରୁଛି, ତାଙ୍କୁ ଆଇପିସିର ସେକ୍ସନ୍ 425 ଅନୁଯାୟୀ ମିସଚିଫ୍ ଅଫେନ୍ସ କଲା ବୋଲି କୁହାଯିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସେକ୍ସନ୍ 425 ଅଫେନ୍ସ ହେବା ପାଇଁ କ'ଣ କ'ଣ କଣ୍ଡିସନ୍ ଗୁଡ଼ିକ ଦରକାର। ପ୍ରଥମତଃ ସେ ଲୋକ ତାର ଇଣ୍ଟେନସନ୍ କିମ୍ବା ନଲେଜ ରଖୁଥିବା ଦରକାର, ସେ ଯେଉଁ କାମ କରୁଛି ତାହା ଅନ୍ୟ କେଉଁ ବ୍ୟକ୍ତିଗତ ଲୋକ ବା ପବ୍ଲିକ୍ ପ୍ରପର୍ଟିକୁ ଏଭଳି ନଷ୍ଟ କରୁଛି, ତାର ଭ୍ୟାଲ୍ୟୁ କମ୍ ହେଇଯାଉଛି ବା ତାର ଉପଯୋଗିତା ନଷ୍ଟ ହେଉଛି। ତେଣୁ ଏଭଳି କେଉଁ ପ୍ରପର୍ଟି ସହ ମିସଚିଫ୍ କଲେ 3 ମାସ ଯାଏଁ ଜେଲ୍ ଦଣ୍ଡ ହେବ ଏବଂ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଅନ୍ୟର କ୍ଷତି କରିବା କାହିଁକି? ଅନ୍ୟକୁ କ୍ଷତିପୂରଣ ଦେବା କାହିଁକି?